ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ସୂତ୍ରରେ ପ୍ରକାଶ, ହିନ୍ଦୋଳ ଏନ୍ଏସି 3 ନମ୍ବର ୱାର୍ଡ ଅଶୋକ ସାହୁଙ୍କ ସାନ ପୁଅ ସରୋଜ ସାହୁ, ବୟସ 14, ଘର ବାହାରେ ଖେଳୁଥିବା ସମୟରେ ଅଚାନକ ସରୋଜଙ୍କ ହାତରୁ ନିଜ ଚପଲ ଖେଳୁଥିବା ବଲ୍ରେ ନ ବାଜି ପଡ଼ିଶା ଘର ବୁଲାପାଳଙ୍କ ଘରରେ ଭଡ଼ାକୁ ରହିଥିବା ହିନ୍ଦୋଳ ଏନ୍ଏସିର କାର୍ଯ୍ୟରତ କିରାଣୀ ପ୍ରଦୀପ ପଣ୍ଡାଙ୍କ ଘର ଦୁଆରେ ପଡ଼ିବାରୁ ପ୍ରଦୀପ ପଣ୍ଡା ଅଚାନକ ଭାବେ ନାବାଳକଟିକୁ ବାହାରୁ ଘରକୁ ଟାଣି ନେଇ ନୃଶଂସ ଭାବେ ନାବାଳକ ସରୋଜକୁ ଅତର୍କିତ ମରଣାନ୍ତକ ଆକ୍ରମଣ କରିଥିଲେ। ଉକ୍ତ ଘଟଣା ଖବର ପାଇ ପରିବାର ଲୋକେ ଦୌଡ଼ି ଆସି ପିଲାକୁ ଉଦ୍ଧାର କରିବା ସହ ହିନ୍ଦୋଳ ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ବର୍ତ୍ତମାନ ସମସ୍ତ ପରିବାରବର୍ଗ ହିନ୍ଦୋଳ ଥାନାରେ ଏତଲା ଦେବା ସହ ନ୍ୟାୟ ମିଳିବା ପାଇଁ ଦାବି କରିଛନ୍ତି ଓ ହିନ୍ଦୋଳ ଏନ୍ଏସିର କାର୍ଯ୍ୟରତ କିରାଣୀ ହିନ୍ଦୋଳ ଥାନାରେ ଅଟକ ଥିବା ଜଣାପଡ଼ିଛି। ହିନ୍ଦୋଳରୁ ପ୍ରିୟଦର୍ଶନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।